ଜୟପୁରରେ, କୋରାପୁଟରେ ସ୍ୱତନ୍ତ୍ର ଭାବରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଋଷିକେଶ, କୋରାପୁଟରେ ଆଜି ଦଶମୀ କିଭଳି ଭାବରେ ପାଳନ କରାଯାଉଛି ଏବଂ କ'ଣ ସବୁ ସ୍ୱତନ୍ତ୍ରତା ରହିଛି ମେଢ଼ ଗୁଡ଼ିକରେ, କେତେ ମେଢ଼ ହୋଇଛି ଏ ବର୍ଷ, କ'ଣ ଦଶହରା ପରବର୍ତ୍ତୀ ବିସର୍ଜନର କ'ଣ ପ୍ରକ୍ରିୟା ରହିଛି?
ଦେଖନ୍ତୁ ଅବିନାଶ, ବିଶେଷ କରି କୋରାପୁଟ ଜିଲ୍ଲାରେ ଦଶହରାକୁ ବା ମହାସମାରୋହରେ ପାଳନ କରନ୍ତି, କିନ୍ତୁ ଚଳିତ ବର୍ଷ ଯେଉଁ କଟକଣା ଲାଗି ରହିଛି କରୋନାର, ସେଥିପାଇଁ ସୀମିତ ଭକ୍ତ ମଧ୍ୟରେ, ସୀମିତ ଆୟୋଜକ ମଧ୍ୟରେ ପାଳନ କରାଯାଉଛି। ଆମେ ସେଇ ଦୃଶ୍ୟ ଦେଖାଉଛୁ। ଆମେ ଏବେ କୋରାପୁଟ ଜିଲ୍ଲାର ବରିଗୁମା କୋଟପାଟ ରାସ୍ତାରେ ଏକ ମେଢ଼ରେ ଅଛୁ। ଗତକାଲି ମହାନବମୀ ପୂଜା ସରିଛି, ଆଜି ସକାଳେ ସୂର୍ଯ୍ୟ ପୂଜା ସରିକି ସ୍ନାନ ସରିଛି। ବର୍ତ୍ତମାନ ଆମେ ସେଠିର ଯିଏ ଅଛନ୍ତି ମୁଖ୍ୟ, କ'ଣ କହିବେ ଆଜ୍ଞା, ଏଠି ଯେଉଁ ପୂଜା କରାହେଉଛି କେମିତି ଲାଗୁଛି, ଅନୁଭବ କେତେ, କ'ଣ କହିବେ?
ଆଜ୍ଞା, ମୁଁ ପ୍ରଥମେ ଆମର ଅଞ୍ଚଳବାସୀ, ବୋରିଗୁମାବାସୀ ଏବଂ କୋରାପୁଟ ଜିଲ୍ଲାବାସୀ, ରାଜ୍ୟବାସୀ, ଭାରତବାସୀ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଏବଂ ଆପଣ ଯେଉଁଟା କହିଲେ, ଆମର ଯେଉଁ କୋଭିଡ଼ ନିୟମ ପ୍ରକାରେ ଆମେ ଯାହା ବି ନିୟମ ଅଛି, ବାଜା ବାଜଣା ନାହିଁ, ଲାଇଟ୍ ଫାଇଟ୍ ନାହିଁ, ପୁରା ଶୃଙ୍ଖଳିତ ଭାବରେ ଆମେ ପୂଜାଟା କରିଆସୁଛୁ।
ଯେଉଁ ମହା ବଡ଼େ ଆଡ଼ମ୍ବରପୂର୍ଣ୍ଣ ଭାବେ କରିବା ପାଇଁ ଚାହୁଁଥିଲେ ମଧ୍ୟ ସରକାରଙ୍କ ଯେଉଁ କଟକଣା ଲାଗିଛି ସେଥିପାଇଁ କରାଯାଇପାରୁନି, କିନ୍ତୁ ଭକ୍ତଙ୍କ ମନରେ କେଉଁଠି ନା କେଉଁଠି ଦୁଃଖ ଅଛି। କ'ଣ କହିବେ ସାର୍, କେମିତି ଆଜି କ'ଣ କ'ଣ ପୂଜା ସରିଛି ଆଉ କ'ଣ ପୂଜା ରହିଛି ବାକି, କ'ଣ କହିବେ?
ଆଜି ଆମର ସୂର୍ଯ୍ୟ ପୂଜାଟା ସରିଯାଇଛି, ମହାସ୍ନାନ ସରିଯାଇଛି। ବର୍ତ୍ତମାନ 10ଟା ବେଳକୁ ଆମର ଯଥା ରୀତିନୀତି ଅନୁସାରେ ପୂଜା ହେବ।
ଏବେ ବିଜୟା ଦଶମୀର ଯେଉଁ ଶେଷ ପୂଜା, ଏହାକୁ ନେଇକି କ'ଣ କହିବେ?
ବିଜୟା ଦଶମୀର ପୂଜାଟା ଆମର ପୂର୍ଣ୍ଣାହୁତି ହେବ, ରାତି 10ଟା ବେଳକୁ ପୂର୍ଣ୍ଣାହୁତି ହେବ। ତେଣୁ ତାକୁ ଦେଖିକିନା ଆମେ ସବୁ ଇଏ କରୁଛୁ।
ଦେଖନ୍ତୁ ଅବିନାଶ, ବିଶେଷ କରି ଜୟପୁର ସହର ଏବଂ ତାର ନିକଟସ୍ଥ ବରିଗୁମା, ମୁଖ୍ୟ ବାଣିଜ୍ୟ ସ୍ଥଳ ବରିଗୁମାରେ ମଧ୍ୟ ପ୍ରାୟ 5ରୁ 6ଟି ମେଢ଼ କରାଯାଇଛି ଏବଂ ଜୟପୁରରେ ମଧ୍ୟ 11ଟି ମେଢ଼ କରାଯାଇଛି। ସେମିତି କୋରାପୁଟରେ, ସୁନାବେଡ଼ାରେ, ଦାମନଯୋଡ଼ିରେ ସବୁଠି ଗୋଟେ ଉତ୍ସାହର ମହଲ ସୃଷ୍ଟି ହେଇଛି। କିନ୍ତୁ ଏ ଯେଉଁ କରୋନା ପାଇଁ ସରକାରଙ୍କ ଯେଉଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସୀମିତ ଭକ୍ତ, ସୀମିତ ଆୟୋଜକ ମଧ୍ୟରେ ଦୁର୍ଗା ପୂଜା ପାଳନ ହେଉଛି। ଆଜି ବିଜୟା ଦଶମୀ, ଯେଉଁ ମହିଷାସୁରକୁ ମାରିବା ପାଇଁ ଆଜି ଯେଉଁ ମା ମହିଷାସୁର ମର୍ଦ୍ଦିନୀ ରୂପ ଧରିବେ, ଏହା ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ଉତ୍ସାହ ଦେବ। ଆଉ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ କରୋନା ଚାଲିଛି, କରୋନାକୁ କେମିତି
ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି, କିନ୍ତୁ ନିରାଡ଼ମ୍ବର ଭାବରେ ପୂଜା ସବୁଠି ପାଳନ କରାଯାଉଛି।